ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ବିଶ୍ୱ ଦେଖିଲା ଅଭିଷେକ ଶର୍ମାଙ୍କ ତାଣ୍ଡବ। ସୂଚନା ଅନୁସାରେ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ୱାର୍ମଅପ୍ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସି 3 ଓଭର ମଧ୍ୟରେ 20 ରନରେ ଗୋଟିଏ ୱିକେଟ୍ ପଡ଼ିଥିବା ବେଳେ ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଏବଂ ଅଭିଷେକ ଶର୍ମା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 14 ବଲ ଖେଳି ଛଅଟି ବିଶାଳ ଛକା ଏବଂ ତିନୋଟି ଚୌକା ସାହାଯ୍ୟରେ 50 ରନର ଏକ ବିସ୍ଫୋରକ ଅର୍ଦ୍ଧଶତକ ମାରିଥିଲେ। ଫଳରେ ଭାରତ 20 ଓଭରରେ ତିନୋଟି ୱିକେଟ୍ ହରାଇ 200 ରନ କରିଥିଲା ଏବଂ ବାଂଲାଦେଶ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ ସାତୋଟି ୱିକେଟ୍ ହରାଇ 140 ରନ କରିବାରେ ସକ୍ଷମ ହୋଇଥିଲା। ଫଳରେ ଭାରତ ଏହି ମ୍ୟାଚରେ ବାଂଲାଦେଶକୁ 60 ରନରେ ପରାସ୍ତ କରିଥିଲା।